ଭାଲୁଲତା ନିର୍ମଳ ମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତର ଭାଲୁଲତା ନିର୍ମଳ ମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାକୁ ନିର୍ମଳ ମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ସୋରଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଅଧ୍ୟାପକ ଅଧ୍ୟାପିକା ସୋନାଲି ଖେସେ, ରଶ୍ମିତା ମହାନ୍ତି, ଶ୍ୱେତା ଟପୁ, ରୋହିଣୀ କିରୋ, ସୁଚିସ୍ମିତା ପ୍ରଧାନ ପ୍ରମୁଖ ନୂତନ ପ୍ରଥମ ବର୍ଷର କଳା, ବିଜ୍ଞାନ, ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଲଗାଇ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଏହାପରେ କଲେଜ ସମ୍ମିଳନୀ କକ୍ଷରେ ନୂତନ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ କଲେଜର ଇଂଲିଶ ଅଧ୍ୟାପକ ସୁରେଶ ଲାକ୍ରା ପରିଚାଳନା କରୁଥିଲେ। ପ୍ରଥମେ ନିର୍ମଳମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁରେଙ୍ଗ କହିଥିଲେ, ଆଜିର ଦିନରେ ପ୍ରଥମ ବର୍ଷର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ଏହି ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାଦ୍ୱାରା ପିଲାମାନେ କଲେଜର ନୀତି ନିୟମ, ଆଇନ ଶୃଙ୍ଖଳା, ସରକାରୀ ବିଭିନ୍ନ ଯୋଜନା ଉପରେ ଅବଗତ କରାଯାଇଥାଏ। ସମସ୍ତ ଉପସ୍ଥିତ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ପିଲାମାନଙ୍କୁ କଲେଜ ପଢ଼ା ସହିତ ବିଭିନ୍ନ ଆନୁଷଙ୍ଗିକ ଉପରେ ଆଲୋକପାତ କରାଇ ନିୟମିତ ବିଦ୍ୟାଳୟକୁ ଆସି ଶୃଙ୍ଖଳାର ସହିତ ଶିକ୍ଷା ଲାଭ କରି ଜୀବନରେ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ଆଉ ମଧ୍ୟ କହିଥିଲେ, ଯୁକ୍ତ ଦୁଇ 2 ବର୍ଷ ପିଲାମାନଙ୍କର ପଢ଼ାରେ ସେମାନଙ୍କର ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା ପାଇଁ ଆଶା ପୂରଣ ହୋଇଥାଏ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ଏହି 2 ବର୍ଷ ପଢ଼ାପଢ଼ି ପ୍ରତି ଧ୍ୟାନ ଦେଲେ ଆଗାମୀ ଭବିଷ୍ୟତରେ ଜଣେ ଜଣେ ଉଚ୍ଚଶିକ୍ଷିତ ସହ ବିଭିନ୍ନ କାମରେ ନିୟୋଜିତ ହୋଇପାରିବେ। ନୂତନ ପିଲାଙ୍କୁ ଅଧ୍ୟାପକ, କର୍ମଚାରୀ ଏବଂ ସହପାଠୀ ସହ ପରିଚୟ ପ୍ରଦାନ କରିଥିଲେ। ଆଉ ମଧ୍ୟ କଲେଜର ଭୟଭାବ ଦୂର କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଇଥିଲା ଓ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଶେଷରେ ଫିଜିକ୍ସ ଅଧ୍ୟାପିକା ଶ୍ରୀମତୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।